ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ସୂର୍ଯ୍ୟ ଦେବତା ବି ମା କୋଳକୁ ଯାଉଛନ୍ତି। ମୁଁ ସେ ମା ବିଷୟରେ ପଦେ କହିବାକୁ ଯାଉଛି। ଠାକୁର ଯେତେବେଳେ ଅସ୍ତ ହୁଅନ୍ତି, ସେତେବେଳେ କହନ୍ତି ସୂର୍ଯ୍ୟ ଦେବତା ମା କୋଳକୁ ଯାଉଛନ୍ତି। ମୁଁ ସେ ମା ବିଷୟରେ କହିବି। ଏ ଭିଡ଼ିଓଟାକୁ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓଟାକୁ ଦେଖିବା ଯେତିକି ଜରୁରୀ ନୁହେଁ, ସେତିକି ଶୁଣିବା ହିଁ ଜରୁରୀ। ମୁଁ ଆପଣମାନଙ୍କୁ ମା ବିଷୟରେ କହିବି, ଯେଉଁକି ଗର୍ଭଧାରିଣୀ ମା, ସ୍ନେହ, ଶ୍ରଦ୍ଧା, ଶାସନ, ଆଦର, ଆଦର୍ଶ ଯିଏ ସବୁ ଦେଇକିରି ଆମକୁ ଗଢ଼ିକିରି ଛାଡ଼ିଛି, ସିଏ ତା'ର କଥା କହିଲେ କେବେ ପୂର୍ଣ୍ଣାଙ୍ଗ ହେବନି। ତା'ର ଅନୁଭୂତିରେ କେବେ ସେ ଅନୁଭୂତି କେବେ ବି ସରିବନି। ମୁଁ ସେଇ ବିଷୟରେ ମାନେ ଅଳ୍ପ ଲେଖିଛି, ମୁଁ କିଛିଟା କହିବି, ଆପଣମାନେ ନିଶ୍ଚିନ୍ତ ଶୁଣିବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ ଆଉ ନିଶ୍ଚିନ୍ତ ଏଇଟା ଦେଖିବେ ଆଉ ଶୁଣିବେ ମୁଁ କେମିତି ଲେଖିଛି, ଆପଣଙ୍କୁ କେମିତି ଲାଗୁଛି। ମୁଁ ଛୋଟ ଥିଲି, ପୁଣି ବଡ଼ ହେଲି, ହେଲି ପୁଣି କାହାର ମା। ଏମିତି ଅମୂଲ୍ୟ ସମ୍ପଦ ସେ ଯେ, ଝୁରୁଥିବି ତା'ର ସ୍ନେହ ଶ୍ରଦ୍ଧା, ପୁଣି ପାଖରେ ନଥିବ ମୋ ମା। ବାହାରେ ଖାଇଲେ ପେଟ ସେ ଉଣ୍ଡାଳେ, ସବୁବେଳେ ଡାକେ ଧନ ଆ। ଗୋଡ଼ଠୁ ମୁଣ୍ଡ ସେ ଚାହିଁଥିବ ପରା, କହୁଥିବ ଧନ ଖାଲି ପେଟ ପୂରାଇକି ଖା। ପାଖରେ ସେ ବସି କୋଳରେ ସେ ଧରି, ବାଇ ଚଢ଼େଇର ଗୀତ ଯେ ବୋଲି କହୁଥିବ ଧନ ଶୋଇଯା। ସେ ପରା ମୋର ମା, ସେ ପରା ମୋର ମା, ସେ ପରା ମୋର ମା। ମା ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଢେର ସାରା ଭଲ ପାଇବା ସବୁ ମାଆଙ୍କ ପାଇଁ। ଏଇଟା ଯେମିତି ସବୁଦିନ ପାଇଁ ମୋ ଚ୍ୟାନେଲରେ ଆଦର୍ଶ ସମ୍ମାନୀୟ ସବୁବେଳେ ହେଇକି ରହିଥିବ। ମୋର ପ୍ରତ୍ୟେକ ମାଆକୁ ମାନେ ମୁଣ୍ଡ ନୁଆଇଁ ପ୍ରଣାମ କରୁ।